ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। କେଉଁମାନେ ପୂଜା କରିଛନ୍ତି, ଫାଷ୍ଟିଂ କରିଛନ୍ତି, କମେଣ୍ଟ କରିବେ। ତ ଆଜି ମୁଁ ବି ମୋର ଆଜି ଫାଷ୍ଟିଂ ଅଛି। ତ ଆମ ଘର ପାଖରେ ହିଁ ମନ୍ଦିର ଅଛି, ପୂଜା ଫୂଜା ହେବ, ତ ସବୁକିଛି ମୁଁ ସେୟାର କରିବି। ଆଉ ଆଜି ଶ୍ରୀରାମ ନବମୀରେ ଗୋଟେ ସ୍ପେଶାଲ ପଣା ବି ବନେଇବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ହେଉଛି ବହୁତ ଭଲ ପବିତ୍ର ଦିନଟେ, ତ ଶ୍ରୀରାମ ନବମୀ ଆଜି। ଯେହେତୁ ଆମ ଘର ପାଖରେ ମନ୍ଦିର ଅଛି, ଭୋଜି ଫୋଜି ବି ହେବ, ଆଉ ରାମଲୀଳା ଯେଉଁ ହୁଏ ସେଇଟା ବି ଆମ ଘର ପାଖରେ ହେବ। ତ ସବୁକିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୋ ଭିଡ଼ିଓଟି ଯଦି ଆପଣ ଦେଖୁଛନ୍ତି ତ ଲାଷ୍ଟ ଯାଏ ଦେଖିବେ, ମୁଁ ରିକ୍ୱେଷ୍ଟ କରୁଛି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଯଦି ବି କିଛି ଭୁଲ ଥାଏ ମୋତେ କମେଣ୍ଟ କରିବେ, ମୁଁ ତାକୁ ଆଗକୁ କେମିତି ରେକ୍ଟିଫାଏ କରିବି ତ ସେଇଟା ବି ମୁଁ ଟ୍ରାଏ କରିବି। ତ ମୁଁ କହିଥିଲି ଆପଣମାନଙ୍କୁ ପଣା କେମିତି ବନେଇବି, ତ ସେଇଟା ମୁଁ ଏବେ ପଣାଟା ଏବେ ତିଆରି କରୁଛି, ତ ତାର ବି ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଆପଣ କ'ଣ କରିବେ, ଟିକେ କିଛି ଶାଗୁ ଆଉ ମିଶ୍ରିକୁ ଭିଜେଇ ଦେଇଥିବେ, 3-4 ଘଣ୍ଟା ପୂର୍ବରୁ ଭିଜେଇ ଦେଲେ ବି ଚଳିବ। ତ ଏଥିରେ ଶାଗୁ ଟିକେ ପକାଇଲେ ବହୁତ ବଢ଼ିଆ ଲାଗେ। ଯେଉଁ ବି ସାଇଜ୍ର ଶାଗୁ ହେଲେ ଚଳିବ, ଛୋଟ କି ବଡ଼ ଯେଉଁ ବି ହେଲେ ଚଳିବ। ତ ମୁଁ ଏଠି 2 ଚାମଚ ଶାଗୁ ନେଉଛି। ତ ମିଶ୍ରି ପାଣି ଟିକେ ବି ଆଡ଼୍ କରିଦେଉଛି। ତାପରେ ଆମେ କ'ଣ କରିବା, ଥଣ୍ଡା ପାଣି ବି ଟିକେ ଆଡ଼୍ କରିଦେବା। ଥଣ୍ଡା ପାଣି ଦେଖି ଟିକେ ଶୋଷ ଲାଗିଲା, ପିଇଦେବା ଟିକେ। ତାପରେ ଆମେ କ'ଣ କରିବା, ଯାହା ସବୁ ଫଳ କାଟି ରଖିଥିବା ଆ ଦେହରେ ସବୁ ଆଡ଼୍ କରିପାରିବେ। କେବଳ ମୋ ପାଖରେ ଏବେ ଏଇଠି ନାହିଁ, ଡାଳିମ୍ବ ନାହିଁ, ତ ମୁଁ ଆଣିଥିଲି ସେଇଟା ଭୋଗରେ ଆଜି ପୂଜା ହେଇଥିଲା, ତ ଭୋଗରେ ସେଇଟା ଖାଇ ଦେଇଛନ୍ତି, ଚଳିବ। ସେ ଡାଳିମ୍ବଟା ଥିଲେ ଟିକେ ଭଲ ଲାଗେ, ଟିକେ ତାର କଲର୍ ଟିକେ ଭଲ ଲାଗେ, ଗାର୍ନିସିଂ କରିକି ଦେବା ପାଇଁ ବଢ଼ିଆ ଲାଗେ। ନାଲି ନାଲି ଥାଏ ନା, ଛାଡ଼, ଯାହା ହେଲେ ଚଳିବ। ଆପଣମାନେ ଯାହା ବି ଖାଉଛନ୍ତି, ଯେଉଁ ଫ୍ରୁଟ୍ସ ବି ଆପଣଙ୍କୁ ଭଲ ଲାଗେ, ଆପଣ ଆଡ଼୍ ବି କରିପାରିବେ। ତ ୟା ପାଇଁ ମେନ୍ କଦଳୀ ଆଉ ନଡ଼ିଆ ଆଉ ଆପେଲ୍ ବି ଚଳିବ, ଅଙ୍ଗୁର ଏତିକି ହେଇଗଲେ ଚଳିବ। ଆଉ ଯଦି ଏକ୍ସଟ୍ରା ଚେରି ଫେରି ଯଦି ଆପଣ ଖାଆନ୍ତି ତାକୁ ବି ଆଡ଼୍ କରିପାରିବେ। ଚେରି ମୋତେ ଏତେ ପସନ୍ଦ ନୁହଁ, ଖାଲି ଟିକେ ଗାର୍ନିସିଂ ପାଇଁ ଟିକେ ପକାଇଥିଲେ ହେଇଥାନ୍ତା, ଚଳିବ। କିନ୍ତୁ ଏତିକି ଖାଲି ଏତିକିରେ ବି ବହୁତ ଟେଷ୍ଟ ଲାଗେ। କଦଳୀ ଗୁଡ଼ା ଏମିତି ଚକଡ଼ିଲେ ଭଲ ଲାଗେନି, ମୁଁ ଏମିତି କାଟିଦିଏ। ଚକଡ଼ିଲେ ଏମିତି ପୁରା ଅସନା ଲାଗେ, ଟିକେ ମନ୍ଥି ମନ୍ଥି ହେଇଯାଏ। ନିଜେ ନିଜେ ମନ୍ଥିଲେ ବି ଅସନା ଲାଗେ ଦେଖିକି। ଥାଉ, ଏଇଟା ମୋ ପାଇଁ ତ ମୋ ପାଖରେ କିଛି ଗାର୍ନିସିଂ କରିବା ପାଇଁ ନାହିଁ। ସେ ଅଙ୍ଗୁର 4ଟା ଖଣ୍ଡେ ପକାଇଦେବା। ତାପରେ ଏଠି ନଡ଼ିଆ ପକାଇଦେବା। ନଡ଼ିଆଟା ଭୋଗ ହେଇଥିଲା ତ ଆମେ ପକାଇଦେବା। ତାପରେ ଆମେ ଦହି ପକାଇବା। ଏଇ ମୋତେ କେବଳ ଏଇ ପ୍ରଗତି ଦହିଟା ହିଁ ଭଲ ଲାଗେ, ଏଇ ଦହିଟା ଭଲ ଲାଗେ, ଏଇ ଦହିଟା ପକାଇବେ।
ଦହି ଦେଖିକି ପକେଇବେ। ଏ ପଣା ତ ହେଲେ ପୁରା ଯେତେ ବି ପୂଜା ବ୍ରତ ଥାଉ, ଏଇ ପଣା ପିଇପାରିବେ। ମୁଁ ତ ସବୁ ବ୍ରତରେ ଏଇଟା ପିଏ, ଶିବରାତ୍ରି ହେଇଯାଉ କି ଯେଉଁ ବି ଇଏରେ, ମୋତେ ଭଲ ଲାଗେ ଏଇଟା କରିବା ପାଇଁ। ହେଲା, ତାପରେ ଆମେ ଚିନି ଆଡ଼୍ କରିବା। ଚିନି ଦେଖିକି ଆପଣ ଯେତିକି କ୍ୱାଣ୍ଟିଟିର ଚିନି ଯେତେ ଖାଇପାରିବେ ସେତିକି, ଯଦି କମ୍ ଖାଇବେ କମ୍ ବି ପକାଇଲେ ଚଳିବ। ତାପରେ ଏଇଟା ମୁଁ ରଖିଥିଲି। ଆ ଦେହରେ ମେନ୍ ହେଉଛି ଆମର ଗୋଲମରିଚ 5-6ଟା, ଆଉ ଆମର ଗ୍ରୀନ୍ ଗୁଜୁରାତି ସେଇଟା 2-3ଟା ବି ପକାଇଦେଲେ ଚଳିବ। ଏଇଟା ପକାଇ ଦେଇଛି ଏବେ। ତାପରେ ତାକୁ ଆମେ ଗୋଳେଇବା। ତା ଦେହରେ ବେଦନା ପଡ଼ିଥିଲେ ବଢ଼ିଆ କିନ୍ତୁ ଦେଖାଯାଇଥାନ୍ତା ଆଉ ଭଲ ବି ଟେଷ୍ଟ ବି ଲାଗିଥାନ୍ତା। ଯେତେ କଦଳୀ ନଡ଼ିଆ ଟିକେ ଯେତେ ହେଲେ ବଢ଼ିଆ ଲାଗେ, ପଣାଟା ଟିକେ ବହଳିଆ ହୁଏ। ଏ ପଣାଟା ବି ବହଳିଆ ବହଳିଆ ଯେତେ ହେବ ସେତେ ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ପଣା ପିଇବା, ଦେଖିବା କେତେ ଟେଷ୍ଟ ହେଇଛି। ଭଲ ଲାଗୁଛି। ପଣାଟା ପିଇବା ପାଇଁ ଚାମଚର ଦରକାର, କାରଣ ଏଇଟା ଟିକେ ବଡ଼ ବଡ଼ ଖଣ୍ଡ ଥାଏ ନା, ତାକୁ ଟିକେ ଖାଇବା ପାଇଁ ଚାମଚରେ ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ଏମିତି ବନେଇ ପିଇବେ, ପୁରା ମସ୍ତ ଲାଗିବ, ପୁରା ପୂଜାଟା ପୁରା ବନିଯିବ।
ଠାକୁର ବାରେ ଦୟା କର ସଞ୍ଜ ସକାଳୁ।
ଆଖି ବନ୍ଦ କର ଆଗେ।
ପାଠ ପଢିବାକୁ ପାଠଶାଳା ଯାଏ, ପାଠ ଉଠୁନାହିଁ ମତେ। ଗୁରୁ ଯୁବକରେ ହାତ ବେତ ଧରି ପାହାଡ଼ କରନ୍ତି କେତେ। ବଡ଼ ବାପା ବୋଉ ଭାଇର ଭଉଣୀ କେହି ନାହାନ୍ତି ସୁଖ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମାନେ ମୁଁ ହେଲା ସୁହାନି, ଆଉ ମୋ ଦିଦି କି ମୋ ଶ୍ରୁତି ସାଲକ, ମୋ ଦିଦି ଶ୍ରୁତି ସାଲକ, ଆଉ ତାପରେ ମୋ ଦିଦି କି ନା ବହୁତ ସାରା ପ୍ୟାର ଦିଅନ୍ତି।
ହଁ, ର ପାଟି କରନୁ।
ହନୁମାନ ଲାଞ୍ଜ ହଲେଇକି ପଳେଇଲା, ଅନେଇଲାନି।
ମୋର ସିନ୍ ପଡ଼ିବ, ଶୀଘ୍ର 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 କର ନା ପଳେଇ ଫଟାଫଟ ଫଟାଫଟ ହେଇଗଲା।
ହନୁମାନ ପୁରା ପୋଜ ଦେଇଦେଲେ ଆଉ। ତମ ନାଁ ସୁପର୍ଣ୍ଣରେଖା?
ନା।
ଆଉ?
ଆଉ ମାତା।
ଓହୋ।
କର୍ମ ଭାବରେ
ଅଛି ଜିନ୍ଦଗି ଅଛି। ନ ହୁଅ ବର୍କୁଳରେ ରାକ୍ଷସ ବୀର। ତୋର ସମକକ୍ଷ ଯୋଦ୍ଧା ଅଛି ଯେ ଆବର। କିଷ୍କିନ୍ଧାର ଅଧିପତି ନାମ ତାର ବାଳି। ମତ